ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1। ଆସିଲା ପୁଣି ସ୍କୁଲ ଫି ଛାଡ଼କୁ ନେଇ ବହୁତ ବଡ଼ ଖବର। ଘରୋଇ ସ୍କୁଲରେ ପିଲାଙ୍କୁ ପଢ଼ାଉଥିବା ଅଭିଭାବକଙ୍କୁ ମିଳିଲା ଆଶ୍ୱସ୍ତି, ଯାହାକି ଘରୋଇ ସ୍କୁଲ 15% ସ୍କୁଲ ଫି ଛାଡ଼ କରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି, ଯାହାକି ମହାମାରୀ ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ନେଇ ସୁପ୍ରିମକୋର୍ଟ ରାୟ ଦେବା ପରେ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ରାଜ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଥିବେ, ସେମାନଙ୍କର ଫିରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 2। ରାଜ୍ୟରେ ମଧ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟର 8000 ତଳକୁ ଖସିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି 7729 ଜଣ। ତେବେ କ୍ୱାରେଣ୍ଟାଇନ୍ରୁ 4331 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 3398 ଜଣ, ଯାହାକି ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ସଂଖ୍ୟା ଖସୁଛି, ଯାହାକି ଖୋର୍ଦ୍ଧାରୁ ସର୍ବାଧିକ 1062 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3। ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ମୌସୁମୀ ବର୍ଷା ପୂର୍ବରୁ ଭିଜାଉଛି ଅଣମୌସୁମୀ ବର୍ଷା, ଯାହାକି ରାଜ୍ୟର ସମସ୍ତ ସହରରେ ଏବେ ପାରଦ ବର୍ଷା ମଧ୍ୟ ହ୍ରାସ ପାଇଛି, ଯାହାକି ସମସ୍ତ ସହରରେ ପାରଦ 40 ଡିଗ୍ରୀ ତଳେ ଥିବାବେଳେ ଗୁରୁବାର 22 ଜିଲ୍ଲାରେ 600 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହୋଇଛି, ଯାହାକି ଆସନ୍ତା ସପ୍ତାହ ଯାକ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି, ଯାହାକି ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏବଂ ମୁଖ୍ୟତଃ ପଶ୍ଚିମ, ଉତ୍ତର ପଶ୍ଚିମ, କେନ୍ଦ୍ର ଓଡ଼ିଶାର ଜିଲ୍ଲାରେ ଆଜି ସନ୍ଧ୍ୟାରେ କାଳବୈଶାଖୀ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ନମ୍ବର 4। ଖୁବ୍ ଶୀଘ୍ର ବଜାରକୁ ଆସିବ ମହାମାରୀ ଟେଷ୍ଟ କିଟ୍। ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମହାମାରୀ ଟେଷ୍ଟ କିଟ୍, ଯାହାକି କିଟ୍ ପ୍ରସ୍ତୁତକାରୀ ସଂସ୍ଥା ମାଇଲ୍ୟାବ୍ ଗତକାଲି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛି, ଯାହାକି ଆଇସିଏମ୍ଆର୍ ଦ୍ୱାରା ଅନୁମତି ମିଳିବା ପରେ ଏହାର ବଜାରରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଥିଲା। ତେବେ ଏହା ଆସନ୍ତା 2ରୁ 3 ଦିନ ମଧ୍ୟରେ ଔଷଧ ଦୋକାନ, ଇ କମର୍ସ ସାଇଟ୍ ଏବଂ ମାଇଲ୍ୟାବ୍ର ଅନଲାଇନ୍ ସାଇଟ୍ରେ ମିଳିବ ଏବଂ ପ୍ରତି କିଟ୍ ଦାମ 250 ଟଙ୍କା ହେବ ବୋଲି ଜଣାପଡ଼ିଛି। ନମ୍ବର 5। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ମୂଲ୍ୟରେ ପୁନର୍ବାର ବୃଦ୍ଧି ଘଟିଛି, ଯାହାକି ମେ 4 ତାରିଖ ପରବର୍ତ୍ତୀ ସମୟରେ ଏହାକୁ ମିଶି 18 ଥର ମୂଲ୍ୟ ବୃଦ୍ଧି ଘଟିଲାଣି, ଯାହାକି ଶୁକ୍ରବାର ପେଟ୍ରୋଲ ଲିଟର ପିଛା 27 ପଇସା ଏବଂ ଡିଜେଲ ଲିଟର ପିଛା 28 ପଇସା ବୃଦ୍ଧି କରାଯାଇଛି। ଏହାଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 76 ପଇସା ଏବଂ ଡିଜେଲ ଲିଟର ପିଛା 85 ଟଙ୍କା 67 ପଇସା ପହଞ୍ଚିଛି। ଏବଂ ଚଳିତ ବର୍ଷ ମେ 4 ତାରିଖ ପରବର୍ତ୍ତୀ ସମୟରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 36 ପଇସା ଏବଂ ଡିଜେଲ ଲିଟର ପିଛା 4 ଟଙ୍କା 93 ପଇସା ବୃଦ୍ଧି ପାଇସାରିଲାଣି। ନମ୍ବର 6। ଆସିଲା ପୁଣି ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ବହୁତ ବଡ଼ ଖବର। ମହାମାରୀ କଟକଣା ଯୋଗୁଁ ଏଥର ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରା ଫିକା ପଡ଼ିବାକୁ ଯାଉଛି, ଯାହାକି ଦେବଦମ୍ପତିଙ୍କର ବିବାହୋତ୍ସବ ଶୋଭାଯାତ୍ରାର ଆକର୍ଷଣୀୟ ମେଢ଼ ଶୋଭାଯାତ୍ରା ଏବଂ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନକୁ ଶ୍ରଦ୍ଧାଳୁ ବଞ୍ଚିତ ହେବେ, ଯାହାକି ବିଶ୍ୱ ପ୍ରସିଦ୍ଧ ଲାଭ କରୁଥିବା ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା କଟକଣା ମଧ୍ୟରେ ପାଳନ ହେବ। ଏବଂ ଯାତ୍ରା ପାଇଁ ସହରରେ ସୃଷ୍ଟି ହୋଇଥିବା ଜନସମୁଦ୍ର ଏଥର ଦେଖିବାକୁ ମିଳିବ ନାହିଁ। ଏଥର ଲକଡାଉନ୍ ଯୋଗୁଁ କେବଳ ରୀତିନୀତିରେ ହିଁ ସୀମିତ ରହିବ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଯାହାକି ଜନସାଧାରଣଙ୍କ ଯାତ୍ରା ଉପଭୋଗକୁ ବଞ୍ଚିତ ହେବା ସହ ଏଥିରେ ଉତ୍ସବରେ ଯୋଗ ଦେବାକୁ ପ୍ରତିବର୍ଷ ଆସୁଥିବା ହଜାର ହଜାର କଳାକାର ଏଥିରେ ମଧ୍ୟ ବଞ୍ଚିତ ହେବେ। ନମ୍ବର 7। ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ଯୋଗ୍ୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାର ରନ୍ଧନ ମୂଲ୍ୟ ଉପାଦାନର ସିଧାସଳଖ ଲାଭ ଟ୍ରାନ୍ସଫର ଡିଡିପି ମାଧ୍ୟମରେ 11.8 କୋଟି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି, ଯାହାକି ଦେଶର 80 କୋଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାସକୁ ମାଗଣାରେ 5 କେଜି ଚାଉଳ ଶସ୍ୟ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ନିଷ୍ପତ୍ତି ପିଲାମାନଙ୍କର ପୁଷ୍ଟିକର ସ୍ତରକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିବ ଏବଂ ଚ୍ୟାଲେଞ୍ଜିଂ ମହାମାରୀ ସମୟରେ ପିଲାମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ରକ୍ଷା କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ କେନ୍ଦ୍ର ସରକାର ପ୍ରାୟ 1200 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିବେ। ନମ୍ବର 8। କୋଭିସିଲ୍ଡକୁ ଅନୁମତି ଦେଲା ଆଇସିଏମ୍ଆର୍। ମହାମାରୀ ଟେଷ୍ଟ କରିବା ପାଇଁ ପ୍ରଥମ ସ୍ୱଦେଶୀ ଟେଷ୍ଟିଂ କିଟ୍କୁ ମିଳିଲା ଅନୁମତି। ତେବେ ଏହା ଘରେ ଘରେ ବସି ଆପଣ ନିଜର ମହାମାରୀ ଟେଷ୍ଟ କରିପାରିବେ, ଯାହାକି ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି ଏବଂ ଏହି ଟେଷ୍ଟିଂର ନାମ ରହିଛି କୋଭିସେଲ୍। ନମ୍ବର 9। ଆସିଲା ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ।
ଯାହାକି ଜୁନ୍ 1 ତାରିଖରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। ତେବେ ଏଲ୍ଓସି 19 କିଲୋଗ୍ରାମର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ ହୋଇଛି। ତାକେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ଲଗାତାର ତୃତୀୟ ମାସ ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି।
ନମ୍ବର 10।
ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 7729 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 39 ଜଣଙ୍କ ମହାମାରୀରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ରହିଥିବା ବେଳେ ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ବୌଦ୍ଧ, କଟକ, ଦେବଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀରେ ପ୍ରାଣ ହରାଇଛନ୍ତି।
ନମ୍ବର 11।
ଏହି ଦିନ ଭାରତରେ ଉପଲବ୍ଧ ହେବ ମହାମାରୀର ଦ୍ୱିତୀୟ ସ୍ୱଦେଶୀ ଟୀକା। ଅଗଷ୍ଟରୁ ଭାରତରେ ଉପଲବ୍ଧ ହେବ ମହାମାରୀର ଦ୍ୱିତୀୟ ସ୍ୱଦେଶୀ ଟୀକା, ଯାହାକି ହାଇଦ୍ରାବାଦ କମ୍ପାନୀ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ ଏହି ଟୀକାର 30 କୋଟି ଡୋଜ୍ କିଣିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଏଥିପାଇଁ କମ୍ପାନୀକୁ 1500 କୋଟି ଟଙ୍କାର ଅଗ୍ରିମ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଅଗଷ୍ଟରୁ ଡିସେମ୍ବର ମଧ୍ୟରେ କମ୍ପାନୀ 300 ମିଲିୟନ ଡୋଜ୍ ଟୀକା ଯୋଗାଇବ ଏବଂ ଏହି ଉପାୟରେ ଅଗଷ୍ଟ ମାସରୁ ପ୍ରତି ମାସରେ 6 କୋଟି ଅତିରିକ୍ତ ଟୀକା ଉପଲବ୍ଧ ହେବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବାୟୋଲୋଜିକାଲ ଇ ମହାମାରୀ ଟୀକାର ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଚାଲିଛି ଏବଂ ପ୍ରଥମ ଏବଂ ଦ୍ୱିତୀୟ କ୍ଲିନିକାଲ ପରୀକ୍ଷାରେ ଭଲ ଫଳାଫଳ ମିଳିଥିଲା।
ନମ୍ବର 12।
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ଜୁନ୍ 11 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା କରାଇବ ଏବଂ ଏହାର ପ୍ରଭାବରେ 10 ତାରିଖ ରାତିକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ 12 ଓ 14 ତାରିଖ ଭିତରେ ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 2 ଦିନ ବିଳମ୍ବରେ ଗୁରୁବାର କେରଳ ଛୁଇଁଛି। ଏହାର ପ୍ରଭାବରେ କେରଳରେ ଦକ୍ଷିଣ ଭାଗରେ ବର୍ଷା ଆରମ୍ଭ ହୋଇଛି ଏବଂ ସମ୍ଭାବ୍ୟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀକୁ ଅଧିକ ସକ୍ରିୟ କରାଇବ।
ନମ୍ବର 13।
ଆସିଲା ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନକୁ ଆଣିବା ଲାଗି କେନ୍ଦ୍ର ସରକାର ଆଡ଼ଭାଇଜରୀ ଜାରି କରିଛନ୍ତି, ଯାହାକି ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ଯୋଗାଇ ଦେବା ନିମନ୍ତେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦିଆଯାଇଛି। ଯାହାକି ମହାମାରୀ ସଙ୍କଟ କାଳରେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଖାଦ୍ୟଶସ୍ୟ ଅତି ଜରୁରୀ ହୋଇଥିବା ବେଳେ ରାସନ କାର୍ଡ଼ ନଥିବାରୁ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି। ତେବେ ଏହି ଅଧୀନରେ 1.97 କୋଟି ହିତାଧିକାରୀ ସାମିଲ କରିବା ସୁଯୋଗ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଖରେ ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା 14 ରାଜ୍ୟ ସେମାନଙ୍କର କୋଟା ସମ୍ପୂର୍ଣ୍ଣ ପୂରଣ କରିଛନ୍ତି ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ନିରାପତ୍ତା ଆଇନ ପରିସରଭୁକ୍ତ କରିବା ଅତ୍ୟନ୍ତ ଜରୁରୀ ବୋଲି ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
ନମ୍ବର 14।
ସିବିଏସ୍ଇ ସାର୍ଟିଫିକେଟରେ ନାମ ପରିବର୍ତ୍ତନକୁ ସୁପ୍ରିମକୋର୍ଟ ଅନୁମତି। ସିବିଏସ୍ଇ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସେମାନଙ୍କର ସାର୍ଟିଫିକେଟରେ ନାମ ପରିବର୍ତ୍ତନ କରିପାରିବେ ବୋଲି ସୁପ୍ରିମକୋର୍ଟ ଗୁରୁବାର ଦିନ କହିଛନ୍ତି। ଏ ସମ୍ପର୍କିତ ନିୟମ ପରିବର୍ତ୍ତନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଗଠିତ ସୁପ୍ରିମକୋର୍ଟ ପୀଠ ମାମଲାରେ ଶୁଣାଣି କରି କହିଛନ୍ତି ଯେ ଯଦି ସିବିଏସ୍ଇ ପାଠ୍ୟକ୍ରମର କୌଣସି ଛାତ୍ରଛାତ୍ରୀ ସେମାନଙ୍କର ସାର୍ଟିଫିକେଟରେ ନିଜର ପିତାମାତାଙ୍କ ନାମ କିମ୍ବା ସଂଜ୍ଞା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସମ୍ପୃକ୍ତ ଛାତ୍ରୀଙ୍କୁ ଆଧାର କାର୍ଡ଼ କିମ୍ବା ପାସପୋର୍ଟ ନକଲ ଦାଖଲ କରିବାକୁ ପଡ଼ିବ। ଏଥିରେ ଉଲ୍ଲେଖ ଥିବ ଯେ ନାମ ସହ ଅପରିବର୍ତ୍ତିତ ନାମ ମେଳ ଖାଉଥିବା ଜରୁରୀ ବୋଲି ପୀଠ କହିଛନ୍ତି।
ନମ୍ବର 15।
ବିନା ସୁଧରେ ସମସ୍ତଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ପିଏସ୍ବି ମହାମାରୀ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ, ଯାହାକି ମହାମାରୀର ଦ୍ୱିତୀୟ ଲହର ପରେ ଏବେ ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବେ ଘୋଷଣା କରାଯାଇଛି। ଯାହାକି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନପ୍ରାପ୍ତ, ବେତନପ୍ରାପ୍ତ ନଥିବା ଏବଂ ପେନ୍ସନଭୋଗୀଙ୍କୁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏସ୍ବି ଗୁଡ଼ିକ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ।
ନମ୍ବର 16।
ଦେଶରେ ପୁଣି କମିଲା ସଂକ୍ରମିତ ସଂଖ୍ୟା। ଦେଶରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି 1.5 ଲକ୍ଷ ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା।
ଏବଂ ପଜିଟିଭ୍ ହାର ମଧ୍ୟ ହ୍ରାସ ପାଉଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 1,32,364 ନୂଆ ଆକ୍ରାନ୍ତ। ଏହି ହିସାବରେ 20,57,000 ମହାମାରୀ ଟେଷ୍ଟ ହୋଇଛି ଏବଂ ଦେଶରେ କ୍ରମାଗତ 11 ଦିନ ହେବ 10% ତଳକୁ ଖସିଛି ମହାମାରୀ ହାର, ଯାହାକି 24 ଘଣ୍ଟା ଭିତରେ ପୁଣି ପଜିଟିଭ୍ ହାର ରହିଛି 6.38%। ଏବଂ ଦେଶରେ ମଧ୍ୟ 3000 ତଳକୁ ଖସିଛି ଦୈନିକ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2713 ଜୀବନ ନେଇଛି ମହାମାରୀ ଏବଂ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଏବେ 3,30,702କୁ ବୃଦ୍ଧି ପାଇଛି।